ବଡ ବେସରକାରୀ ଶିକ୍ଷାନୁଷ୍ଠାନର ବଡ ଗୁମର କଥା। ଜଣେ ସୁନ୍ଦରୀ ମହିଳାଙ୍କୁ ମିଳିଛି ଅନଲିମିଟେଡ କ୍ଷମତା। ନୂଆ ନୂଆ ମାଲିକାଣୀ ସାଜିଥିବା ଏହି ସୁନ୍ଦରୀ ଜଣକ ନିର୍ଦ୍ଦେଶ କରୁଛନ୍ତି, ମାଲିକ କେବଳ ଯାହା ଦସ୍ତଖତ ମାରୁଛନ୍ତି। ଯାହାକୁ ଚାହୁଁଛନ୍ତି ତାକୁ ରଖୁଛନ୍ତି, ଯାହାକୁ ଚାହୁଁଛନ୍ତି ଗୋଟିଏ ଚୁଟକିରେ କାଢୁଛନ୍ତି। ଏହି ସୁନ୍ଦରୀ ମହିଳାଙ୍କ ହଁ ମାନେ ମାଲିକଙ୍କ ନିଷ୍ପତ୍ତି ବି କାଳେ ବଦଳି ଯାଉଛି। କିଛି କର୍ମଚାରୀମାନେ ୟାଙ୍କୁ ନେଇ ସମାଲୋଚନା କରୁଛନ୍ତି ତ ଆଉ କିଛି କର୍ମଚାରୀ ମ୍ୟାଡାମଙ୍କ ବୋଲକରା ସାଜିଛନ୍ତି। ପୁଣି ଚର୍ଚ୍ଚାରେ ରାଜଧାନୀର ଏକ ଛାମୁଆ ବେସରକାରୀ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷା ଅନୁଷ୍ଠାନ ସମେତ ତାର ପ୍ରତିଷ୍ଠାତା ମଧ୍ୟ ଜଣେ ସୁନ୍ଦରୀ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ମାଲିକଙ୍କ ଠାରୁ ବି ଏବେ ଏହି ସୁନ୍ଦରୀଙ୍କ କଥାରେ କାଳେ ଅଧିକ ଦମ ରହିଛି। ସୁନ୍ଦରୀଙ୍କ ହଁ ଯେଉଁଠି, ମାଲିକଙ୍କ ନିଷ୍ପତ୍ତି ବି ସେଠି ବଦଳି ଯାଉଛି। ରାଜଧାନୀ ଭୁବନେଶ୍ୱର ଏହି ବଡ଼ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ବି ଟୁପୁର ଟାପୁର ହେଲେଣି କି ଏହି ସୁନ୍ଦରୀ ଜଣକ କାଳେ ଏବେ ଏବେ ତାଙ୍କର ନୂଆ ନୂଆ ମାଲିକାଣୀ ସାଜିଛନ୍ତି। ଆୟାଙ୍କ ଆଙ୍ଗୁଳିର ଇସାରାରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଉଠୁଛନ୍ତି ଆଉ ବସୁଛନ୍ତି। ତେବେ ଏହି ମହିଳା ଜଣକ କେବଳ ସୁନ୍ଦରୀ ନୁହନ୍ତି, ଭାରି ଚତୁର ମଧ୍ୟ। ଏତେ କମ୍ ଦିନରେ ମାଲିକଙ୍କୁ କିପରି ଏବଂ କେଉଁ ବନ୍ଧନରେ ବାନ୍ଧିଦେଲେ ତାକୁ ଭାବି ଭାବି କର୍ମଚାରୀମାନେ ବି ଅବାକ। ମାଲିକଙ୍କ ସହ ଉଠାବସା କରିବା ସହ ରାଜଧାନୀର ଛାତି ଉପରେ ଉଭୟ ଗୋଟିଏ ଗାଡ଼ିରେ ବୁଲୁଛନ୍ତି। ଆଉ ଏ ସୁନ୍ଦରୀ ମହିଳା ଜଣକ କାଳେ ଏତେ ଚାଲାକ ଅଛନ୍ତି ଯେ କାଳେ କିଏ ତାଙ୍କୁ ରିପ୍ଲେସ୍ କରିଦେବ, ଅର୍ଥାତ୍ ଏବେ ଏବେ ହାତେଇଥିବା କ୍ଷମତାର ଆଉ କିଏ ଭାଗ ବସାଇବ, ସେଥିପାଇଁ ବି ସେ ବେଶ ଯତ୍ନବାନ ଅଛନ୍ତି। ଛାଇ ପରି ମାଲିକଙ୍କ ପଛେ ପଛେ ବୁଲୁଛନ୍ତି ମହିଳା ଜଣକ। ତେବେ ଇଏ ତ କେବଳ ଟିଜର ମାତ୍ର, ଆଗକୁ ପୁରା ପିକ୍ଚର ଆସୁଛି।